ଜୀବନ କି ବୁଝେ ମରଣର, ଜୀବନ କି ବୁଝେ ମରଣର ସୁଖ, ମରଣ କି ଜାଣେ ଜୀବନର ଦୁଃଖ। ଅର୍ଥାତ୍ ମୃତ୍ୟୁ ଭାବୁଛି ମୁଁ ଜୀବନର ସୁଖଟା ନେଇଗଲି, ନାଇଁ, ଜୀବନ ଦୁଃଖ ନେଇଗଲା। ଯେଉଁମାନେ ସବୁ ଫଟୋଗ୍ରାଫ ଉଠାନ୍ତି ଏବଂ ଯେଉଁମାନେ ଫଟୋଗ୍ରାଫିରେ ତାଙ୍କର ରୁଚି ରଖିଥାନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ମୁଁ ମଧ୍ୟ ଜଣେ ଫଟୋଗ୍ରାଫର। ମୋ ପାଖରେ କ୍ୟାମେରା ଅଛି, ମୋବାଇଲ ଫୋନରେ ମଧ୍ୟ ଫଟୋ ଉଠାଏ। ବିଶେଷ କରି ଯେତେ ପ୍ରକୃତିରେ ଫଟୋ ଉଠିପାରିବ ପ୍ରକୃତିର, ମୁଁ ତାକୁ ସେଇ ଫଟୋ ଉଠେଇ ବହୁତ କ୍ୟାପଚର୍ କରି ତା ତଳେ କ୍ୟାପସନ୍ ମଧ୍ୟ ଲେଖେ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ପ୍ରଥମେ ଆଗ ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଜଣେଇବି, ଯିଏ ଆମର ଏଇଠି ଆଜି ଫଟୋ ଏକ୍ଜିବିସନ୍ କରିଛନ୍ତି। ସେ ଆପଣଙ୍କ ସାମ୍ବାଦିକ ବନ୍ଧୁ ଜଣେ, ତାଙ୍କୁ ବହୁତ ଶୁଭେଚ୍ଛା। ମୋର ଫଟୋ ଉଠାଇବାର ଷ୍ଟାଇଲଟା ହେଲା, ମୁଁ ଗାଡ଼ିରେ ଯାଉଥିବି କି କନଷ୍ଟିଚୁଏନ୍ସିରେ ବୁଲୁଥିବି କି ଓଡ଼ିଶାରେ କି ଭାରତ ବର୍ଷରେ ଯୁଆଡ଼େ ଯାଏ, ମୋତେ ଯେଉଁଠି ପ୍ରକୃତି ଉପରେ ଗୋଟେ ଭଲ ସିନ୍ ଦେଖିବି, ମୁଁ ଗୋଟେ ଫଟୋ ନିଶ୍ଚିତ ଉଠେଇବି। ମୁଁ ମଣିଷମାନଙ୍କ ଅପେକ୍ଷା ବେଶୀ ପ୍ରକୃତିର ଫଟୋ ଉଠାଏ। ଏବଂ ଗୋଟେ ଗଛଟେ ଥିଲା, ଗଛଟା ଅଧା ବଞ୍ଚିଛି ଆଉ ଅଧା ମରିଯାଇଛି ଏବଂ ତା ଉପରେ ଗୋଟେ ପକ୍ଷୀଟେ ବସିଛି। ମୁଁ ଫଟୋଟା କ୍ଲିକ୍ କଲି ଏବଂ ଫଟୋ ଉଠାଇ ସାରିଲା ପରେ ସବୁବେଳେ ତା ତଳେ ଗୋଟେ କ୍ୟାପସନ୍ ଲେଖେ। ମୁଁ ସେଇ ଯେଉଁ ଅଧା ବଞ୍ଚିଥିବା ଗଛ, ଅଧା ମରିଥିବା, ତା ଉପରେ ଆଉ ଗୋଟେ ଜୀବନ୍ତ ଚଢ଼େଇଟେ ବସିଥିବା, ପକ୍ଷୀଟେ ବସିଥିବା ଲେଖିଲି, ଜୀବନ କି ବୁଝେ ମରଣର, ଜୀବନ କି ବୁଝେ ମରଣର ସୁଖ, ମରଣ କି ଜାଣେ ଜୀବନର ଦୁଃଖ। ଅର୍ଥାତ୍ ମୃତ୍ୟୁ ଭାବୁଛି ମୁଁ ଜୀବନର ସୁଖଟା ନେଇଗଲି, ନାଇଁ, ଜୀବନ ଦୁଃଖ ନେଇଗଲା। ଜୀବନ ଭାଇ, ମୃତ୍ୟୁ ହେଉଛି ଗୋଟେ ଦୁଃଖ ନା, ଜୀବନ ଚାଲିଗଲା ପରେ ତମ ସବୁ ଦୁଃଖ ଦୂର ହେଇଯାଏ। ତେଣୁ ମୋର ଏଇଭଳିଆ ସବୁ ଫିଲୋସଫିକାଲ କ୍ୟାପସନ୍ ମଧ୍ୟ ସବୁ ଫଟୋ ତଳେ ମୁଁ ଲେଖିଦିଏ। ଯେମିତି ଆଉ ଗୋଟେ ଥର ଗାଁରେ ଥିଲି, ସନ୍ଧ୍ୟାବେଳେ ଦେଖିବେ ଆମ ଗାଁରେ ନଡ଼ିଆ ଗଛ ବହୁତ ଅଛି, ଗଛ ଅଛି। ସନ୍ଧ୍ୟାବେଳେ ପକ୍ଷୀମାନେ ସବୁ ଫେରି ଆସନ୍ତି, କାକଳି ତାଙ୍କର କଳରବ ଶୁଭେ। ତେଣୁ ମୁଁ ଗୋଟେ ଫଟୋ ଉଠେଇଲି, ଲେଖିଲି, ଆଉ ନାହିଁ ଏବେ ସବୁଆଡ଼େ କଂକ୍ରିଟ ରାସ୍ତା, ଆଉ ନାହିଁ ଗାଁ ଦାଣ୍ଡ ଧୂଳି, ଆଉ ନାହିଁ ଗୋଧୂଳି, ନା ଅଛି, ନା ଅଛି ଗୋଧୂଳି, ନା ଅଛି ପକ୍ଷୀଙ୍କ କାକଳି। ଏଇଭଳିଆ ମୋର ସବୁ ଫଟୋ ପଛରେ ଗୋଟେ ଗୋଟେ କ୍ୟାପସନ୍ ରୁହେ। ମୁଁ ନେକ୍ସଟ ଟାଇମ୍ ନବୀନ ବାବୁ ଯେତେବେଳେ ଫଟୋ ଏକ୍ଜିବିସନ୍ କରିବେ, ଫଟୋ ଦେବି, ତା ତଳେ କ୍ୟାପସନ୍ ମଧ୍ୟ ଥିବ, ତାକୁ ଦେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।